ନମସ୍କାର, ମୁଁ ଲିପି। ଡିଜିଟାଲ ମିଡିଆ, ସ୍ମାର୍ଟ ସିଟି ଆଉ ବିକାଶର ବଡ଼ ବଡ଼ ସ୍ଲୋଗାନ ଭିତରୁ ଆଜି ପୁଣି ସାମ୍ନାକୁ ଆସିଛି ଓଡ଼ିଶାର ଏକ ଦୁର୍ଗମ ଅଞ୍ଚଳର ଅସଲ ବାସ୍ତବତା। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା, ଆଉ ସେଇଥିପାଇଁ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଜଣେ ଗର୍ଭବତୀ ମହିଳାଙ୍କୁ ଟ୍ରାକ୍ଟରରେ ବୋହିବାକୁ ପଡ଼ିଲା, ଆଉ ସେଇ ଚଳନ୍ତା ଟ୍ରାକ୍ଟର ଉପରେ ହିଁ ଜନ୍ମ ନେଲା ଏକ ଶିଶୁ କନ୍ୟା। ଏଭଳି ଏକ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦାବିରିଘାଟି ଗାଁରେ। ଗାଁର ଡୋବୁ ମାଝୀଙ୍କ ସ୍ତ୍ରୀ ଉର୍ମିଳା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ନ ଯାଇପାରିବାରୁ 10 କିଲୋମିଟର ଦୂରର ଚଚରାଗଡ଼ା ଗାଁରେ ଅଟକି ରହିଥିଲା। ଉପାୟ ଶୂନ୍ୟ ହୋଇ ଗ୍ରାମବାସୀ ଉର୍ମିଳାଙ୍କୁ ଏକ ଟ୍ରାକ୍ଟରରେ ମେଡିକାଲ ଆଣୁଥିବା ବେଳେ ବାଟରେ ହିଁ ସେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ସେମାନଙ୍କୁ ପ୍ରଥମେ ମୈଦଲପୁର ମେଡିକାଲ ଅଣାଯାଇଥିଲା, କିନ୍ତୁ ମହିଳା ଜଣକ ରକ୍ତହୀନତା ଏବଂ ମ୍ୟାଲେରିଆରେ ପୀଡ଼ିତ ଥିବାରୁ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଏହି ଦୁର୍ଗମ ଅଞ୍ଚଳର ଗର୍ଭବତୀ ମା ଭଉଣୀମାନେ କାହିଁକି ନିଜ ଜୀବନକୁ ବାଜି ଲଗାଉଛନ୍ତି? ଦାବିରିଘାଟି ଗ୍ରାମବାସୀ ଏବେ ସରକାରଙ୍କ ସମସ୍ତ ଯୋଜନା ସହ ତୁରନ୍ତ ଏକ ପକ୍କା ରାସ୍ତା ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ନବଜାତ ଶିଶୁର କାନ୍ଦ ପ୍ରଶାସନର କାନରେ ପହଞ୍ଚୁଛି ନା ନାହିଁ। ଏଭଳି ତାଜା ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ଧନ୍ୟବାଦ।